ଆଜି ରାତିରେ ସରିବ ତିନି ସହରର ସଟ୍ଡାଉନ୍। ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସଟ୍ଡାଉନ୍ ପରେ ଦୋକାନରେ ଗହଳି ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ରାତି 8ଟାରେ ତିନୋଟି ସହରର ସଟ୍ଡାଉନ୍ ଶେଷ ହେବ। ଆଉ ସଟ୍ଡାଉନ୍ ଉଠିବା ପରେ ଦୋକାନରେ ଭିଡ଼ କରନ୍ତୁ ନାହିଁ। ସଂକ୍ରମଣର କାରଣ ଜାଣିବା ପାଇଁ ସଟ୍ଡାଉନ୍ କରାଯାଇଥିଲା। ଆଗାମୀ 7ରୁ 10 ଦିନ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆମେ ସଚେତନ ହେବା, ସାମାଜିକ ଦୂରତ୍ୱ ରକ୍ଷା କରିବା ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହା ସହିତ କରୋନାକୁ ନେଇ ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। କରୋନା ନେଇ ଲୋକଙ୍କୁ ସେ ଆଶ୍ୱସ୍ତି ଦେଇଛନ୍ତି। ତିନି ସହରରେ ଲକଡାଉନ ବେଳେ ପୋଲିସର କାର୍ଯ୍ୟକୁ ସେ କରିଛନ୍ତି ପ୍ରଶଂସା। ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସଟ୍ଡାଉନକୁ ଲୋକେ ସମର୍ଥନ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଓଡ଼ିଶାର ବିଭିନ୍ନ ଜାଗାରେ, ଇନକ୍ଲୁଡ଼ିଂ ଭୁବନେଶ୍ୱର, ଆମେ ଗୁଡ଼ାଏ କେସ୍ ବର୍ତ୍ତମାନ ଦେଖିଲୁଣି। ଆମେ ଚାହୁଁଛୁ ଆମେ କଣ୍ଟେନମେଣ୍ଟ ଜୋନ୍ ତିଆରି କରିବୁ ଏବଂ ଯେଉଁଠି ପଜିଟିଭ୍ କେସ୍ ବାହାରୁଛି, ଅନଲେସ୍ ଆମେ ପୁରା ତାକୁ ଜାଣିପାରିବା କେମିତି କ'ଣ ହେଲା, ସେ ଏରିଆକୁ ଆମେ ଲିମିଟେଡ୍ ଏରିଆକୁ କଣ୍ଟେନ୍ କରିବୁ ଏବଂ ବ୍ୟାରିକେଡ୍ ଦେଇକରି ସେଇ ଯେଉଁ ହାଉସହୋଲ୍ଡ ମାନଙ୍କର ଆମେ ତାଙ୍କର ପୁରା door to door enquiry, surveillance, contact tracing, testing କରିବୁ। ଯେତିକି ସିମ୍ପଟୋମାଟିକ୍ ଲୋକ ଥିବେ ତାଙ୍କର ଟେଷ୍ଟିଂ ହେବ, ପରେ ରାଣ୍ଡମ୍ ଟେଷ୍ଟିଂ ହେବ ଯେଉଁମାନେ ଏସିମ୍ପଟୋମାଟିକ୍ ଥିବେ। ତେଣୁ this is the professional way of doing it. ଆମେ WHO guideline follow କରୁଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଫଲୋ କରୁଛୁ। ତେଣୁ ଏଗ୍ରେସିଭଲି ବର୍ତ୍ତମାନ ଓଡ଼ିଶାରେ ଆଗାମୀ ଦିନରେ ଯଦି ଅନ୍ୟ କେଉଁ ଜାଗାରେ କେସ୍ ବାହାରିବ, ଆମେ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ ଅଥରିଟିଜ୍ ମାନଙ୍କୁ ପୁରା ପାୱାର ଦେଇଛୁ। ସେମାନେ କେସ୍ ଟୁ କେସ୍ ବେସିସ୍ରେ ନିଜର ଲୋକାଲ ଫିଲ୍ଡ କଣ୍ଡିସନ ଦେଖିକରି କଣ୍ଟେନମେଣ୍ଟ ଜୋନ୍ ଏଷ୍ଟାବ୍ଲିଶ କରିବେ, ଟିମ୍ସ ଗଠନ କରିବେ। ତା ପାଇଁ ଏସ୍ଓପି ମଧ୍ୟ, କଣ୍ଟେନମେଣ୍ଟ ଜୋନ୍ ଏସ୍ଓପି ସର୍କୁଲେଟ୍ କରାଯିବ, କରାଯାଇଛି ବର୍ତ୍ତମାନ, ଏବଂ ଏସ୍ଓପି ଫର୍ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ସର୍କୁଲେଟ୍ କରାଯାଉଛି। ଟିମ୍ସ ତିଆରି କରାଯାଇଛି, ତାଙ୍କ ଓରିଏଣ୍ଟେସନ୍ ଆଉ ଟ୍ରେନିଂ ସରିଲାଣି। ତେଣୁ ଏଇ କେସ୍ଟା ବଡ଼ ପ୍ରଫେସନାଲି ଆମେ ଏ କଣ୍ଟେନମେଣ୍ଟ ଜୋନ୍ ଷ୍ଟ୍ରାଟେଜି ବର୍ତ୍ତମାନ କରିବୁ। ଆଜି 8ଟା ବେଳେ ସଟ୍ଡାଉନ୍ ଭୁବନେଶ୍ୱର ଆଉ କଟକ ଆଉ ଭଦ୍ରକରେ ସରିବ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନେ, ମ୍ୟୁନିସିପାଲ କମିଶନର ମାନେ ଯଦି ଏଇ ସହରମାନଙ୍କ ଭିତରେ କେଉଁ ଜାଗାରେ ହଟସ୍ପଟ୍ ଅଛି, ତା ଭିତରେ ସେପାରେଟ୍ ଘୋଷଣା କରିକିରି ତାକୁ କଣ୍ଟେନମେଣ୍ଟ କରିବେ। ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆଜି 8ଟା ବେଳ ପରେ ସନ୍ଧ୍ୟା ଆପଣମାନେ ବଜାରକୁ ଯାଇକରି ଭିଡ଼ କରନ୍ତୁ ନାହିଁ। ଆପଣ ଏଇ ଯେଉଁ ଗ୍ରସରୀ ସପ୍ସ, ମାର୍କେଟ ଖୋଲା ରହିବ। ଯେମିତି ଲକଡାଉନର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ଆପଣମାନେ ଜାଣିଛନ୍ତି, ଗୁଡ଼ାଏ ଦିନ ହେଇଗଲାଣି, ତେଣୁ ଆପଣମାନେ ଅଭ୍ୟସ୍ତ ହେଇସାରିଲେଣି। ତେଣୁ ବଜାର ଖୋଲିବ, ଏସେନ୍ସିଆଲ କମୋଡିଟିଜର କୌଣସି ଅଭାବ ନାହିଁ ଏବଂ ଆପଣମାନେ କୌଣସି ପ୍ରକାରର ଡେସ୍ପରେଟ୍ ହେଇକି ଯାଇକି ଭିଡ଼ କରିବାର କାରଣ ନାହିଁ। ଆପଣ ଯଦି ଭିଡ଼ କରିବେ ଏଇ ଯେଉଁ 7-8 ଦିନ ଭିତରେ, ଏସ୍ପେସିଆଲି ଯେଉଁ 48 ଆୱାର୍ସର ଯେଉଁ ବେନିଫିଟ୍ ଆମକୁ ମିଳିଲା, ଆମେ ଯେଉଁ କଣ୍ଟେନ୍ କରିପାରିଲେ ଇନଫେକ୍ସନଟା, ତାର ବେନିଫିଟ୍ଟା ଆମେ ଲୁଜ୍ କରିଯିବା।
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ମୁଖ୍ୟ ଶାସନ ସଚିବ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି, ଜିଲ୍ଲାପାଳମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସଟ୍ଡାଉନ୍ 100% ସଫଳ ହୋଇଛି ବୋଲି କହିଛନ୍ତି। ତା ସହିତ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଯେ ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ। ଏହା ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ।
ନିଶ୍ଚିତ ଭାବରେ, କିନ୍ତୁ ସବୁବେଳେ କରୋନା ମୁକାବିଲାରେ କୁହାଯାଏ ଯେ କେବେ ହେଲେ ଖୁବ ଶୀଘ୍ର ଆତ୍ମସନ୍ତୁଷ୍ଟି ହେବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ ପାଇଁ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଆଶ୍ୱସ୍ତିର ଖବର ଯେ ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣର କୌଣସି ବହୁ ମାତ୍ରାରେ ଡର ନାହିଁ ଏବଂ କୋଉଠି ନା କୋଉଠି ସଟଡାଉନର ଗୋଟେ ବଡ ଫାଇଦା ମିଳିଛି, ଏକଥା ମୁଖ୍ୟ ସ୍ୱାସ୍ଥ୍ୟ ସଚିବ କହିଛନ୍ତି। କିନ୍ତୁ ଅପୂର୍ବ, ଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ସେ ଆହୁରି ମଧ୍ୟ ଯାହା କହିଛନ୍ତି ଯେ ସଟଡାଉନ ତ କଟକ, ଭୁବନେଶ୍ୱର ଏବଂ ଭଦ୍ରକରେ ଆଜି ରାତି 8ଟା ବେଳକୁ ଉଠିଯିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା କହିଛନ୍ତି, ଯୋଉ ଷ୍ଟ୍ରାଟେଜି ରଣନୀତି ରାଜ୍ୟ ସରକାର ଆପଣେଇଛନ୍ତି ତାହା ହେଉଛି ହଟସ୍ପଟ କଣ୍ଟେନମେଣ୍ଟ। ଯୋଉ ଅଞ୍ଚଳରେ ବହୁ ମାତ୍ରାରେ ଲୋକ ସଂକ୍ରମିତ ହୋଇଛନ୍ତି ବା ହବାର ଆଶଙ୍କା ଅଛି, ଲକ୍ଷଣ ନଥାଇ ମଧ୍ୟ ସଂକ୍ରମିତ ବ୍ୟକ୍ତି ଥାଇପାରନ୍ତି, ଏମିତି ସରକାରଙ୍କର ଗୋଟେ ପ୍ରକାର ପ୍ରମାଣ ମିଳିବ ବା ସନ୍ଦେହ ହବ, ଏଇ ଷ୍ଟ୍ରାଟେଜି ଆପଣାଯିବ। ସେ ଏରିଆକୁ କଣ୍ଟେନ କରିଦିଆଯିବ, ସିଲ୍ କରିଦିଆଯିବ। ଯୋଉ ଯାହା ଦେଖିଲେ ଆମେ ବମିଖାଲରେ, ସୂର୍ଯ୍ୟନଗରରେ, ଭୁବନେଶ୍ୱରରେ, କଟକର ପଟାପୋଲରେ, ଯାଜପୁରର ବ୍ରହ୍ମବରଦାରେ, ପିପିଲିର ଦାନଭିରରେ, ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଅନ୍ୟାନ୍ୟ ସହରରେ ମଧ୍ୟ ଦେଖିବାକୁ ମିଳିପାରେ, ଯୋଉଠି ହଟସ୍ପଟ ଏରିଆରେ ଭାବେ ଚିହ୍ନଟ କରାଯିବ ବା ଯୋଉଠି ଅଧିକ ସଂଖ୍ୟକ କରୋନା ରୋଗୀ ଥିବେ ବୋଲି ସରକାରଙ୍କର ହୃଦବୋଧ ହବ। ତ ଏ ପୁରା ସହରକୁ ସଟଡାଉନ କରିବା ଅପେକ୍ଷା ଗୋଟିଏ ଏରିଆକୁ ସିଲ୍ କରିବା ବା ଏରିଆ କଣ୍ଟେନମେଣ୍ଟ କରିବା, ଏ ଷ୍ଟ୍ରାଟେଜି ସରକାର ଆପଣେଇବେ, ତାହା ମୁଖ୍ୟ ସଚିବ ଆଜି ସ୍ପଷ୍ଟ ଭାବେ କହିଛନ୍ତି। ସେ କଥା ମଧ୍ୟ କହିଛନ୍ତି ଯେ ପ୍ରକୃତରେ କରୋନାକୁ ମୁକାବିଲା କରିବା ନେଇ ସେଭଳି ପ୍ରକାରର କାହା ଅନୁଭୂତି ନାହିଁ କି, କାହିଁକି ନା ଏ ସମଗ୍ର ବିଶ୍ୱ ପାଇଁ ହିଁ ନୂଆ ଅନୁଭୂତି। ଯେହେତୁ ନୂଆ ଭୂତାଣୁ ସହିତ ବିଶ୍ୱ ପାଇଁ ନୂଆ ଅନୁଭୂତି, ତ ଯୋଉ best practices of the world ବା ବିଶ୍ୱର ଅନ୍ୟ ଦେଶମାନେ ଯାହା ଭଲ ପ୍ରକାରରେ ଯୋଉ ଦେଶମାନେ ନିୟନ୍ତ୍ରଣ କରିପାରିଛନ୍ତି, ସେଇ ପ୍ରକାର ଅନୁଭୂତିକୁ ନେଇ ରାଜ୍ୟ ସରକାର ଏଠି ଷ୍ଟ୍ରାଟେଜି ନେଉଛନ୍ତି। ତ ସେଇ ଅନୁଯାୟୀ ଆସନ୍ତା 10 ଦିନ ଯାକେ ପ୍ରାୟ ହଟସ୍ପଟ କଣ୍ଟେନମେଣ୍ଟ ସରକାର କରିବେ। ଅର୍ଥାତ୍ ଯୋଉ ଅଞ୍ଚଳ ବେଶୀ ଚିହ୍ନଟ ହେବେ, ସେ ଅଞ୍ଚଳ ଗୋଟେ ପ୍ରକାର ସିଲ୍ କରିଦିଆଯିବ, ନା କି ପୁରା ସହରକୁ ସଟଡାଉନ କରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସେ କହିଲେ ଯେ କରୋନାକୁ ରୋକିବାକୁ, କରୋନା ସଂକ୍ରମଣ ରୋକିବାକୁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ହିଁ ସବୁଠାରୁ ବଡ ପନ୍ଥା। ସେଥିପାଇଁ କି ଯଦି ଆଜି ସଟଡାଉନ ଉଠିଗଲା ପରେ, ସେଦିନ ସଟଡାଉନ ଆରମ୍ଭ ପୂର୍ବରୁ ଯାହା ଆମେ ଚିତ୍ର ଦେଖେଇଥିଲା, ଆପଣ ମନେ ଥିବ, ଭୁବନେଶ୍ୱର ବିଭିନ୍ନ ହାଟ ହଉ କିମ୍ବା କଟକ, ଖାସ କରି କଟକର ବିଭିନ୍ନ ଅଞ୍ଚଳ ହଉ, ତ ସେଠି ଯୋଉଭଳି ଅବସ୍ଥା, ଭିଡ ଦେଖିଲେ, ଆଜି ଯଦି ରାତି 8ଟା ପରେ ସେଇଆ ଦେଖିବାକୁ ମିଳିବ, ତାହେଲେ ଲାଭ କଣ ହବ ଏ ସଟଡାଉନର? ଲୋକଙ୍କ ଏତେ ପରିଶ୍ରମର, ପୋଲିସର, ଅନ୍ୟ ସରକାରଙ୍କର, ସରକାରୀ କଳ ଏତେ ପରିଶ୍ରମର କିଛି ମୂଲ୍ୟ ରହିବନି ଏବଂ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ଆଶଙ୍କା ଅଛି। କାହିଁକି ନା ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଚିଫ ସେକ୍ରେଟାରୀ ରଖିଛନ୍ତି, ତାହା ହଉଛି ଓଡିଶାରେ ବର୍ତ୍ତମାନ ସୁଦ୍ଧା ଯୋଉ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିରୁ 80% ହେଉଛନ୍ତି ଆସିମ୍ପଟୋମାଟିକ ବା ଯୋଉମାନଙ୍କ ଲକ୍ଷଣ ନାହିଁ। ଶରୀରରେ ଭୂତାଣୁ ଥିବ କିନ୍ତୁ ବାହାରକୁ ଲକ୍ଷଣ ଦେଖାଯାଉନଥିବ। ଆପଣ କେମିତି ଜାଣିବେ ଗୋଟେ ସୁସ୍ଥ ଲୋକ ଦେଖିଲେ ଯେ ତା ଶରୀରରେ ଭୂତାଣୁ ଅଛି ନା ନାହିଁ? ଆପଣ ହାଟ ବଜାରକୁ ଯିବେ, ସେଠୁ କିନ୍ତୁ କରୋନାକୁ ଧରିକି ସାଙ୍ଗରେ ନିଜ ଘରକୁ ନେଇ ଆସିବେ। ଏ ପ୍ରକାର ସେ ସତର୍କ କରେଇଛନ୍ତି। ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ଯେତେବେଳେ ବାହାରକୁ ଆପଣ ଯାଉଛନ୍ତି, ସଉଦା କିଣିବାକୁ ହଉ, ହଉ,
ଏବଂ ସାମାଜିକ ଦୂରତ୍ୱ ରଖିବା ପାଇଁ କହିବା ସହିତ ରାଧାମାଧବ, କମ୍ୟୁନିଟି ଲିଡର, ଓପିନିଅନ ମେକର, ଯେଉଁ ଲୋକମାନଙ୍କର ଯେଉଁ ଅଞ୍ଚଳରେ ପ୍ରଭାବ ଅଛି, ସେମାନଙ୍କୁ ମଧ୍ୟ ଆଗକୁ ଆସିବାକୁ ସେ ଅପିଲ କରିଛନ୍ତି। ସେମାନେ ମଧ୍ୟ ଆଗକୁ ଆସନ୍ତୁ ଏବଂ ନିଜ ଆଖପାଖରେ ଯେଉଁ ଅଞ୍ଚଳରେ ଲୋକ ଅଛନ୍ତି ସେମାନଙ୍କୁ ବୁଝାଇବା ପାଇଁ ସାମାଜିକ ଦୂରତ୍ୱର ବର୍ତ୍ତମାନ ସମୟରେ ଗୁରୁତ୍ୱ କେତେ ତାହା ମଧ୍ୟ କହିବା ପାଇଁ ସେ ଅପିଲ କରିଛନ୍ତି, ଯେଉଁମାନେ କମ୍ୟୁନିଟି ଲିଡର ଅଛନ୍ତି, ଖାସ କରି ଯେଉଁମାନେ ଓପିନିଅନ ମେକର ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଭଳି ଭଲେଣ୍ଟିୟର ଏବଂ ଖାସ କରି ମୁରବୀ ଲୋକମାନଙ୍କର, ସ୍ଥାନୀୟ ଅଞ୍ଚଳମାନଙ୍କର ଲୋକମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଗୋଟିଏ ଦୋକାନୀ ଚାହିଁଲେ ତା ଦୋକାନ ଆଗରେ ସାମାଜିକ ଦୂରତ୍ୱ ମେଣ୍ଟେନ କରିପାରିବ ନାହିଁ, ଯଦି ଯେପର୍ଯ୍ୟନ୍ତ ଲୋକମାନେ ସହଯୋଗ ନ କରିଛନ୍ତି। ଲୋକମାନଙ୍କୁ କେବଳ ପୋଲିସ ବି ବାଡି ଧରିକି, ଠେଙ୍ଗା ଧରିକି ଜଗି ପାରିବ ନାହିଁ ଓଡିଶାର ଏତେ ଗଳିକନ୍ଦିରେ ବା ଏଭଳି ହାଟ ବଜାରରେ। ତ ସ୍ଥାନୀୟ ଲୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯଦି ଆପଣ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ଚାହୁଁନାହାନ୍ତି, ଆପଣ ସକ୍ରିୟ ହୁଅନ୍ତୁ, ଆପଣଙ୍କ ଅଞ୍ଚଳକୁ ଏଭଳି ଭାବେ ସୁରକ୍ଷିତ ରଖନ୍ତୁ। ତ ଏ ପ୍ରକାର ପଦକ୍ଷେପ ନେବାକୁ ହିଁ ପଡିବ, କାହିଁକିନା ବର୍ତ୍ତମାନ ନିଶ୍ଚିତ ଭାବରେ ଯୋଉ ତଥ୍ୟ ଆସୁଛି, ଆଜିର ଏଇ ଖବର ଯେ କମ୍ୟୁନିଟି ଟ୍ରାନ୍ସମିଶନ ଆଡକୁ ଓଡିଶା ଯାଇନି, ତ ଇଏ ଆଶ୍ୱସ୍ତିର ଖବର। କିନ୍ତୁ ଏଥିରେ ଆତ୍ମସନ୍ତୁଷ୍ଟି ହେଲେ ଆଦୌ ଚଳିବ ନାହିଁ, କାହିଁକିନା ଯୋଉ ଏତେ ଦିନ କାଳ ସରକାର ଲକଡାଉନ କରିଛନ୍ତି, ସଟଡାଉନ କରିଛନ୍ତି, ଲୋକମାନେ ମଧ୍ୟ କଷ୍ଟ ସ୍ୱୀକାର କରିକି ତାକୁ ଗୋଟେ ପ୍ରକାର ଗ୍ରହଣ କରିଛନ୍ତି, ମାନୁଛନ୍ତି। ତ 90% ଲୋକ ମାନୁଛନ୍ତି। କମ ଲୋକଙ୍କ ପାଇଁ କାଜୁଆଲ ଆଟିଚ୍ୟୁଡ ପାଇଁ କି ବେଶୀ ଲୋକ ଅସୁବିଧା ନ ପଡନ୍ତୁ, ଇଏ ଖୋଲାଖୋଲି ଭାବେ ସେ କଥା କହିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ବେଶ କଡାକଡି ଭାବେ ଶୁଣେଇଛନ୍ତି, ତାଙ୍କର ଇନ ବିଟୱିନ୍ ଦ ଲାଇନକୁ ବୁଝିବାକୁ ପଡିବ ଚିତ୍ରଟି କଣ କହିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ଯଦି ସଟଡାଉନକୁ ଆପଣ ନ ମାନିବେ, ଲକଡାଉନର ଯୋଉଠି ସଟଡାଉନ କୋହଳ ହେଇକି ଲକଡାଉନ ଆରମ୍ଭ ହେଲା ବା ଆଜି 8ଟା ପରେ କଟକ, ଭୁବନେଶ୍ୱର ଏବଂ ଭଦ୍ରକ ଯାହା ହବ, ଯଦି ଆପଣ ନିୟମ ନ ମାନିଲେ ଏବଂ ସାମାଜିକ ଦୂରତ୍ୱ ବଜାୟ ନ ରଖିଲେ, ଭିଡ଼ କଲେ ଆସିକି ହାଟ ବଜାର ଅଯଥା, ତାହେଲେ ସରକାର ସଟଡାଉନଠୁ ବି ଆହୁରି କିଛି କଡା ପଦକ୍ଷେପ ନେଇପାରନ୍ତି। ତ ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆମର ଚଳଣିରେ ବେଶ ଅସୁବିଧା ହବ, ଲୋକମାନେ ଘୋର ଅସୁବିଧା ଭୋଗିବେ। ସେ ଅବସ୍ଥାକୁ ଆମେ ଆଣିବାକୁ କାହିଁକି ଦେବା? ତ ତା ପୂର୍ବରୁ ହିଁ ସ୍ଥାନୀୟ ଲୋକମାନେ ଗୋଟେ ପ୍ରକାର ଦାୟିତ୍ୱ ନିଅନ୍ତୁ। ନିଜ ଅଞ୍ଚଳରେ ଯୋଉ ବି ଦୋକାନ ବଜାର ଅଛି, ଯାହା ବି ଖୋଲିବ, ସେଠି ସୋସିଆଲ ଡିଷ୍ଟାନ୍ସିଂ ପ୍ରପରଲି ମେଣ୍ଟେନ ହବ। କାହିଁକିନା ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଓଡିଶାର ଯୋଉ କଣ୍ଡିସନ ଆମେ ଦେଖୁଛନ୍ତି, 80% ଲୋକଙ୍କ ପାଖରେ, 80% କରୋନା ଆକ୍ରାନ୍ତଙ୍କ ପାଖରେ ଲକ୍ଷଣ ଦେଖାଯାଉ ନାହିଁ। ଟେଷ୍ଟ କଲେ ଜଣାପଡୁଛି ସେ କରୋନା ଆକ୍ରାନ୍ତ ବୋଲି, କିନ୍ତୁ ତାଙ୍କ ଦେହରେ କରୋନା ଭୂତାଣୁ ରହିଛି। ଏବଂ ଖାସ କରିକି କାଲି ଆମେ ଯାହା ଦେଖିଲେ କଳାହାଣ୍ଡିର କେସ୍, ତା ପୂର୍ବରୁ ଯୋଉ 16 ନମ୍ବର କରୋନା ପଜିଟିଭ ବାହାରିଥିଲେ ଭଦ୍ରକର, ତାଙ୍କ ପାଖରେ ବି ସେୟା ଦେଖିଥିଲେ। ତ ଏଇ ଯୋଉ ଆସିମ୍ପଟୋମାଟିକ, କାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସେ ଟ୍ୱିଟ୍ କରି ଜଣେଇଥିଲେ ଯେ ଆପଣଙ୍କ ଅଞ୍ଚଳରେ ଯଦି ଜଣେ କରୋନା ପଜିଟିଭ ଅଛନ୍ତି, ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ଅନେକ କରୋନା ଆକ୍ରାନ୍ତ ମଧ୍ୟ ଆସିମ୍ପଟୋମାଟିକ, ଲକ୍ଷଣ ନଥାଇକି ମଧ୍ୟ ଥାଇପାରନ୍ତି। ସେଥିପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଘରେ ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ କାମ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ଦୋକାନ ବଜାରରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ।
ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ବିଲକୁଲ ସୁରକ୍ଷିତ ରୁହନ୍ତୁ। ନିଜେ ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ, ନିଜ ସାହି, ନିଜ ଗାଁ, ନିଜ ପଞ୍ଚାୟତ ହଉ ଏବଂ ନିଜ ଦେଶ, ନିଜ ରାଜ୍ୟକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରାଧାମାଧବ ମିଶ୍ର, ଓଟିଭି ନ୍ୟୁଜ୍ ଏଡିଟର, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।